ବଡ଼ ଠାକୁରଙ୍କ କୁନି ମୂର୍ତ୍ତି କ'ଣ ଚମକି ପଡ଼ିଲେ କି? କଥାଟା ପୁରାପୁରି ଠିକ୍। କୁନି କୁନି ମୂର୍ତ୍ତି ନିର୍ମାଣ କରି ଏକ୍ସକ୍ଲୁସିଭ୍ ରେକର୍ଡ କରିଛନ୍ତି ଯାଜପୁର ସଦର ବ୍ଲକ ନାଥସାହି ଗାଁର ରାକେଶ ପାତ୍ର। ମହମରେ ଏମିତି କଳାକୃତି ନିର୍ମାଣ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବା ଏବେ ତାଙ୍କ ଲକ୍ଷ୍ୟ।
ଜଗତର ନାଥ ଶ୍ରୀ ଜଗନ୍ନାଥ। ଟିକେ ଭଲ କରି ଦେଖନ୍ତୁ ମହାପ୍ରଭୁଙ୍କ କୁନି ମୂର୍ତ୍ତି। ଏହା ଏତେ କୁନି ଯେ ଖାଲି ଆଖିରେ ଏହାର କାରୁକାର୍ଯ୍ୟ ଦେଖିବା ସହଜ ନୁହେଁ। ଜବକାଚ କି କ୍ୟାମେରା ଲେନ୍ସକୁ ଜୁମ୍ କଲେ ଜାଣିପାରିବେ ମହମରେ କିଭଳି କାମ କରିଛନ୍ତି ଯାଜପୁର ସଦର ବ୍ଲକ ନାଥସାହି ଗାଁର ରାକେଶ ପାତ୍ର। ମାତ୍ର 3.5 ସେଣ୍ଟିମିଟର ଉଚ୍ଚତାର ଏହି ସୁନ୍ଦର ମୂର୍ତ୍ତିକୁ ଯିଏ ବି ଦେଖୁଛି, ପ୍ରଶଂସା ନ କରି ରହିପାରୁନି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ରାକେଶ।
ମୁଁ ପ୍ରଥମେ ମହମକୁ ତରଳାଇକି ତାକୁ ବକ୍ସ ଟାଇପ୍ର କରିକି, ତାକୁ କଟିଂ କରିକି ଆଉ କଟର ମାଧ୍ୟମରେ ମୁଁ ତାକୁ ତିଆରି କରିଥିଲି ଗୌତମ ବୁଦ୍ଧଙ୍କର କାର୍ଭିଂ କରିକି। ଆଉ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଯେଉଁ ଅଧ ସେଣ୍ଟିମିଟରରେ ତାକୁ ତିଆରି କରିଥିଲି ଏବଂ ସେଡ଼ି ଏବଂ ଶଗଡ଼ ଏହା ମଧ୍ୟ ତିଆରି କରିପାରିଛି।
ଛୋଟବେଳୁ ଠାକୁର ଫାକୁର କରେ ମାଟିରେ ଆଉ ବାଲିରେ ବି ଆଙ୍କେ, ଠାକୁର କରେ। ଆଉ ଜଗନ୍ନାଥ ଛୋଟ ଛୋଟ ତିଆରି କରିଛି, 3 ଦିନ ଲାଗିକି ଜଗନ୍ନାଥ ଆଉ ଯେଉଁ ବୌଦ୍ଧ ମୂର୍ତ୍ତି ଏକୁ ସବୁ ତିଆରି କରିଛି।
ରାକେଶ ନିର୍ମାଣ କରିଥିବା ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ ହାସଲ କରିଛି। କେବଳ ସେତିକି ନୁହେଁ, ଲିମ୍ବ କାଠିକୁ ବ୍ୟବହାର କରି ଅଧ ସେଣ୍ଟିମିଟର ଉଚ୍ଚତାର ଚତୁର୍ଦ୍ଧାମୂର୍ତ୍ତି ମଧ୍ୟ ନିର୍ମାଣ କରିଛନ୍ତି। ପିଲାଟି ଦିନୁ ଚିତ୍ରକଳା ପ୍ରତି ରୁଚି ରଖିଥିବା ରାକେଶଙ୍କୁ ମିଳୁଛି ପରିବାରର ସମ୍ପୂର୍ଣ୍ଣ ସହଯୋଗ। ବାଲୁକା କଳାରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ତାଙ୍କର ପ୍ରୟାସ ଜାରି।
ଭଲ ଲାଗୁଛି, ସେଇଭଳିଆ କରୁଛି, ଗାଁର ଉନ୍ନତି ହେଉଛି, ଗାଁର ନାଁ ଅଛି। ଏଇ ସାଙ୍ଗଟା ପାଖେ ଗୌରବ, ନିଜକୁ ଗୌରବ ଅନୁଭବ କରୁଛୁ। ଆଉ ତାର ବି ଗିନିସ୍ ବୁକ୍ରେ ନାଁଟା ବି ଆସୁ।
ଧୀରେ ଧୀରେ ଭାଇ ଏମିତି ବଡ଼ ମୂର୍ତ୍ତି ବି ସବୁ କଲେ। ତାପରେ ଆମେ ବି ତାଙ୍କୁ ହେଲ୍ପ କରୁଛୁ ଏଇସବୁ ମୂର୍ତ୍ତି ବନେଇବାରେ। ଆଉ ପିଲା ବି ଆସିକି, ଗାଁରୁ ବି ପିଲା ଆସିକି ବି ମୂର୍ତ୍ତି ଆମ କତିରୁ ଶିଖିକି ସେ ବି ତାଙ୍କର କାମ କରୁଛନ୍ତି। ଆଉ ଆମେ ଏଭଳିଆ ଟାଇପ୍ର ଭାଇକି ହେଲ୍ପ କରୁଛୁ।
ଆଗକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବାକୁ ରାକେଶଙ୍କ ଲକ୍ଷ୍ୟ। ହେଲେ ଏଥିପାଇଁ ଆବଶ୍ୟକ ସାହାଯ୍ୟ ସହଯୋଗ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।